ନରେନ୍ଦ୍ର ମୋଦି ମୁର୍ଦାବାଦ, ଅମିତ ଶାହ ମୁର୍ଦାବାଦ। ଆମେ ସମସ୍ତେ ଡ୍ରାଇଭର ଭାଇମାନେ ଏକଜୁଟ ହେଇଛନ୍ତି ଏଇଥିପାଇଁ ଯେଉଁ ସେଣ୍ଟ୍ରାଲରେ ଭାରତରେ କଳା କାନୁନ ଆସିଛି ଡ୍ରାଇଭରମାନଙ୍କ ବିରୋଧରେ, ଯଦି ଗାଡ଼ି ଆକ୍ସିଡେଣ୍ଟ ହେଇଯାଏ ତାହେଲେ 10 ବର୍ଷ ଜେଲ୍ କରିବାର ଯେଉଁ ନିୟମ ଆଣୁଛନ୍ତି, ସେଇ ବିରୋଧରେ ଆଜି ଆମେ ଇଣ୍ଡିଆନ୍ ଅଏଲ୍ ଝାରସୁଗୁଡ଼ା ଠାରେ ଉପସ୍ଥିତ ଥିଲୁ। ସମସ୍ତଙ୍କ ଡ୍ରାଇଭର ସାମ୍ନାରେ, ଭାଇମାନଙ୍କ ସାମ୍ନାରେ ଆମେ ନିଷ୍ପତ୍ତି ନେଲୁ ଯେ ଆଗାମୀ ଦିନରେ ଯଦି ଏଇ ଏକ ମାନେ ପାଳନ କରାଯିବ, ଯେଉଁଟାକି 10 ବର୍ଷ ଜେଲର ନୀତି ନିୟମକୁ ଅଣାଯିବ, ତାହେଲେ ଆମେ ଗାଡ଼ି ଛାଡ଼ି ନିଜ ନିଜ ଘରେ ଯାଇ ବାସି ପଖାଳ ଖାଇ ଅନ୍ୟ ରାଜ୍ୟକୁ ବରଂ ଦାଦନ ଖଟିଯିବୁ।
ଓଡ଼ିଶା ଡ୍ରାଇଭର ମହାସଂଘ ଝାରସୁଗୁଡ଼ା ଶାଖା ପକ୍ଷରୁ କେନ୍ଦ୍ର ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ର ସରକାର ଏହି ନିକଟରେ ଦୁର୍ଘଟଣାକୁ ନେଇ ଏକ ଆଇନ ପାସ୍ କରିଛନ୍ତି, ଯେଉଁଥିରେ ଉଲ୍ଲେଖ ରହିଛି ଯେ ଯେଉଁ ଡ୍ରାଇଭରଙ୍କ ଦ୍ୱାରା ସଡ଼କ ଦୁର୍ଘଟଣା ଘଟୁଛି ଏବଂ ସେଥିରେ କୌଣସି ଜୀବନ ଯାଉଛି, ତେବେ ସେହି ଡ୍ରାଇଭରଙ୍କୁ 10 ବର୍ଷ ଜେଲ୍ ଦଣ୍ଡ ସହିତ 7 ଲକ୍ଷ ଟଙ୍କାର ଜରିମାନା ଆଦେଶ ରହିଛି। ତେବେ ଓଡ଼ିଶା ଡ୍ରାଇଭର ମହାସଂଘ ଝାରସୁଗୁଡ଼ା ଶାଖା ପକ୍ଷରୁ ଏହାକୁ ବିରୋଧ କରି ଆଜି ଝାରସୁଗୁଡ଼ା ଇଣ୍ଡିଆନ୍ ଅଏଲ୍ ଡିପୋ ବନ୍ଦ କରାଯାଇଥିଲା। ଏହି ବିକ୍ଷୋଭରେ ଶହ ଶହ ଡ୍ରାଇଭର ଭାଇମାନେ ସାମିଲ ହୋଇଥିଲେ।
सबसे पहले जय जगन्नाथ, जय मां समलाई।
ଜୟ ଜଗନ୍ନାଥ।
ये जो नया कानून केंद्र सरकार द्वारा लगाया गया है ड्राइवरों के प्रति, ये बहुत ही दुखद है। इसको हम लोग काला कानून मानते हैं। ये कानून ड्राइवरों का विरोध में है और हम लोग रास्ता में गाड़ी लेकर के चल रहे हैं तो हम लोग एक तो चींटी को भी मारने का कोशिश नहीं करते हैं, बचा के चलने का कोशिश करते हैं। एक्सीडेंट कोई जानबूझ के करना नहीं चाहता है, वो सब कोई गाड़ी सामने आ गया या मतलब बाई चांस ऐसा होता है, उसमें अगर हम ड्राइवरों को 10 साल का सजा और 5 लाख 7 लाख रुपया जुर्माना बोलेगा तो हम लोग कहाँ दे पाएंगे? अगर 5 लाख 7 लाख रुपया मेरा पास होगा तो हम दूसरा कोई बिजनेस नहीं करेंगे जो हम ड्राइवरी करने जाएंगे। ये जो कानून है, ये ड्राइवरों का बिल्कुल विरोध में है। ये कानून का हम सभी ड्राइवर मिलकर विरोध करते हैं। अगर ये कानून वापस नहीं होता है तो आगे आने वाले समय में ये हम लोग का स्ट्राइक एक तो भारी स्ट्राइक का रूप ले लेगा, पूरा मतलब पूरा भारत बंद होगा। और हम लोग ऑयल टैंकर चलाते हैं, जो कि बंद करने से काफी परेशानी हो सकता है। हमारे झारसुगुड़ा टर्मिनल से 8-10 ठो जिला को तेल जाता है, जो 10 जिला यहाँ से प्रभावित होगा अगर हम गाड़ी रोक देंगे तो। इसलिए हम ड्राइवरों को ध्यान में रखते हुए एक कानून वापस लिया जाए, नहीं तो हम लोग आगे स्ट्राइक को निरंतर रखने का प्रयास करेंगे।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତଥା ଡ୍ରାଇଭର ଏକତା କମିଟି, ଯେଉଁଟାକି ଇଣ୍ଡିଆନ୍ ଆମେ ଗାଡ଼ି ଚଲାଉଛୁ, ଆଜି ଆମେ ଏଇଠି 350ରୁ 400 ଡ୍ରାଇଭର ଭାଇମାନେ ଯୋଡ଼ି ହେଇଥିଲୁ। ଆଉ ପାର୍କିଂରେ ଆଜି ସକାଳୁ ସକାଳୁ ବି 350 400 ଡ୍ରାଇଭର ଆମେ ଏକତ୍ରିତ ହେଇଥିଲୁ। ଆଜି ଆମେ ଗାଡ଼ି ଷ୍ଟ୍ରାଇକ୍ କରିଥିଲୁ ଏଇଥିପାଇଁ, ଆଗାମୀ ଭବିଷ୍ୟତରେ ବି କରିବୁ। କାରଣ କେନ୍ଦ୍ରରେ ଯେଉଁ ଗୋଟେ ସରକାର ପାସ୍ କରିଛନ୍ତି, ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଲା ପରେ 10 ବର୍ଷ ଜେଲ୍ ଆଉ 7 ଲକ୍ଷ ଟଙ୍କା ଜୋରିମାନା, ତା ବିରୋଧରେ ଆମେ ଇଣ୍ଡିଆନ୍ ଅଏଲ୍ ତରଫରୁ ଝାରସୁଗୁଡ଼ାରେ ଆଜି ଆମେ ପ୍ରତିବାଦ ଆରମ୍ଭ କରିଛୁ। କାରଣ ଏଇ ପ୍ରତିବାଦ ସାରା ଭାରତରେ ଚାଲିଛି, ପ୍ରତ୍ୟେକ ପେଟ୍ରୋଲ ଡିପୋ ମାନଙ୍କରେ ଚାଲିଛି। ସେଇ ଭିତରେ ଓଡ଼ିଶାରେ ଯେଉଁ ଝାରସୁଗୁଡ଼ା ଡିପୋ ଅଛି, ସ୍ମାର୍ଟ ଟର୍ମିନାଲ, ଏଠି 10ଟା ଜିଲ୍ଲାକୁ ବର୍ତ୍ତମାନ ଏଠୁ ତେଲ ଯାଉଛି। 10ଟା ଜିଲ୍ଲା ପଶ୍ଚିମ ଅଞ୍ଚଳର ପ୍ରଭାବିତ ହେବ। ଆମେ ଯଦି ଗାଡ଼ି ନ ଚଲେଇବୁ, ତାହେଲେ 10ଟା ଜିଲ୍ଲାକୁ ପେଟ୍ରୋଲ ପମ୍ପରେ ପ୍ରଭାବିତ ହେବା ସହିତ ଏ ଯେଉଁ ଡ୍ରାଇଭର ଭାଇମାନେ ଅଛୁ, 10 ବର୍ଷ ଜେଲ୍ ଯିବା ପାଇଁ ଆମେ ଚାହୁଁନାହୁଁ। ଏଥି କାରଣରୁ ଯଦି ଆମେ 10 ବର୍ଷ ଜେଲ୍ ଯିବୁ, ତାହେଲେ ଆମ ପରିବାରକୁ ଦେଖିବ କିଏ? କାରଣ ଏଇଥିପାଇଁ ନା କେନ୍ଦ୍ର ସରକାର ସେ କିଛି ନ ବୁଝି ସୁଝି, ଆମମାନଙ୍କୁ ବିଚାରକୁ ନ ଆଣି ସେ ପାସ୍ କରିଛନ୍ତି କମେଣ୍ଟ ଯେ 10 ବର୍ଷ ଜେଲ୍ ହେବ, 7 ବର୍ଷ 7 ଲକ୍ଷ ଟଙ୍କା ଜୋରିମାନା, ସେଇଟାକୁ ଆମେ ବିରୋଧ କରୁଛୁ। ସେଇଥିପାଇଁ ଆଜି ଆମେ ଡ୍ରାଇଭର ଏକତା କମିଟି ଇଣ୍ଡିଆନ୍ ଅଏଲ୍ ତରଫରୁ ଏବଂ ଡ୍ରାଇଭର ମହାସଂଘ ତରଫରୁ ପ୍ରତିବାଦ କରୁଛୁ।
କେନ୍ଦ୍ର ସରକାର କେବଳ ଦୁର୍ଘଟଣାକୁ ନଜରରେ ରଖି ଏହି ଆଇନ ତିଆରି କରିଛନ୍ତି। ଏଥିରେ ସରକାର ଡ୍ରାଇଭରଙ୍କ ପରିସ୍ଥିତିକୁ ଧ୍ୟାନ ରଖିନାହାନ୍ତି, ଯାହାଫଳରେ ଏହି ବିକ୍ଷୋଭ କରାଯାଇଛି ବୋଲି ଡ୍ରାଇଭର ସଂଘର ସଦସ୍ୟମାନେ କହିଥିଲେ। ସରକାର ଯଦି ଆମ କଥା ନ ଶୁଣନ୍ତି, ତେବେ ଆଗକୁ ପୁଣି ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଡ୍ରାଇଭର ସଂଘର ସଦସ୍ୟମାନେ କହିଥିଲେ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ଇଏ ହେଉଛି ଝାରସୁଗୁଡ଼ା ଟର୍ମିନାଲ, ସ୍ମାର୍ଟ ଟର୍ମିନାଲ, ଯେଉଁଠିକି ଆଜି ଦେଖୁଥିବେ ଶହ ଶହ ସଂଖ୍ୟାରେ ଗାଡ଼ି ଠିଆ ରହିଛି। ଠିଆ ହେବାର କାରଣ ହେଲା ଆଜି ଆମେ ରାଲି କରିବା ବା ଷ୍ଟ୍ରାଇକ୍ କରିବା ପାଇଁ ଉଦ୍ଦେଶ୍ୟରେ ଆଜି ଡିପୋ ବନ୍ଦ କରିଥିଲୁ। ଶହ ଶହ ସଂଖ୍ୟାରେ ଡ୍ରାଇଭର ଭାବରେ ଆମେ ଏକଜୁଟ ହେଇଥିଲୁ। ଏଇଥି କାରଣରୁ ନା କେନ୍ଦ୍ରରେ ଯେଉଁ ପାସ୍ କରିଛନ୍ତି କଲା କାନୁନ, ଯେଉଁ ଡ୍ରାଇଭର ଆକ୍ସିଡେଣ୍ଟ ହେଲା ପରେ 10 ବର୍ଷ ଜେଲ୍, ସେଇ ଉଦ୍ଦେଶ୍ୟରେ ଆଜି ଆମେ ଝାରସୁଗୁଡ଼ାରେ ବନ୍ଦ କରିବା ପାଇଁ ପ୍ରୟାସ କରିଥିଲୁ।
Bureau report, viral Jharsuguda.
आई मंत्र, इंडिया का टॉप लीडिंग आई हॉस्पिटल, अब आपके शहर झारसुगुड़ा में। यहाँ पर आप अपनी आंखों से जुड़ी सभी प्रकार की समस्याओं का डायग्नोसिस मात्र 150 रुपए में करवा सकते हैं। यहाँ पर मोतियाबिंद, रेटिना, ग्लाउकोमा का इलाज एवं सर्जरी के लिए सर्वश्रेष्ठ सुविधा उपलब्ध है, जहाँ अफोर्डेबल कॉस्ट और लेटेस्ट इंपोर्टेड मशीन द्वारा सर्जरी को सेफ, पेनलेस और इफेक्टिव बनाया जाता है। चश्मे में पाइए बाय वन गेट वन की सुविधा। एड्रेस: शकुंतलम होटल, शाहपड़ा रोड, बड़माल, झारसुगुड़ा।